ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତାହେଲେ ଆଜି ଆମେ ବନେଇବା କ'ଣ ତ ଆପଣ ଗେସ୍ କରିପାରିଥିବେ। ଆଜି ମୁଁ ବନେଇବି ବଟନ୍ ମସରୁମର ଚିଲି ମସରୁମ୍। ଆପଣ ଆକୁ ବଟନ୍ ମସରୁମରେ ବି ବନେଇ ପାରିବେ, ପ୍ଲସ୍ ଆପଣ ଆକୁ ଆମର ଯେଉଁ ଓଡ଼ିଶାରେ ମିଳେ ପାଳ ଛତୁ, ତା ଦେହରେ ବି ବନେଇ ପାରିବେ, ଅଏଷ୍ଟର ମସରୁମରେ ବି ବନେଇ ପାରିବେ। ଯେହେତୁ ମୋ ପାଖେ ଏଇଠି ମିଳୁନି, ତ ମୁଁ ବଟନ୍ ମସରୁମ୍ ୟୁଜ୍ କରିଛି। ତ ମୁଁ ଫାଷ୍ଟ କ'ଣ କରିଛି ନା, ତା ଉପର ଲେୟାରକୁ କାଟି ଦେଇଛି, ଭଲ ଭାବରେ ଧୋଇ ଦେଇଛି। ଧୋଇକି ଆକୁ ଟିକେ ଡ୍ରାଏ କରିକି ରଖିଛି, କାହିଁକିନା ପାଣିରେ ଯେତେବେଳେ ମ୍ୟାରିନେଟ୍ ହେବ ସେ ବହୁତ ସାରା ପାଣି ବାହାରିବ, ସେଥିପାଇଁ ମୁଁ ଆକୁ ଟିକେ ଡ୍ରାଏ କରିଦେଇଛି। ତ ଚାଲନ୍ତୁ ଦେଖିନେବା ମ୍ୟାରିନେଟ୍ ପାଇଁ କ'ଣ କ'ଣ ଦରକାର। ମୁଁ ଫାଷ୍ଟ ଏଥିରେ କିଛି ସୋୟା ସସ୍ ଆଡ଼୍ କରିଦେବି, ଜଷ୍ଟ ଟିକେ ଖାଲି ଆଡ଼୍ କରିବି, ବାସ୍ ଏତିକି। ଗୋଟେ ଟେବଲ ସ୍ପୁନ୍ ହେଲେ ବି କାଫି। ତାପରେ ଆଡ୍ କରିବା କିଛି ଅଦରକ ଆଉ ରସୁଣର ପେଷ୍ଟ। ମୁଁ ଏଠି ଗୋଟେ ଚାମଚ, ଯେହେତୁ ମୁଁ 300 ଗ୍ରାମର ଛତୁ ନେଇଛି, ତ ମୁଁ ଆଦେହରେ ଏତିକି ଅଦା ରସୁଣ ପେଷ୍ଟ ଆଡ୍ କରିବି, ବେଶୀ ଆଡ୍ କରିବିନି, ବାସ୍ ଏତିକି ଆଡ୍ କରିବି। ତାପରେ ଟିକେ ଟେଷ୍ଟ ପାଇଁକା ଜଷ୍ଟ ଟିକେ ନାଁକୁ ଏତିକି, ଜଷ୍ଟ ପିଞ୍ଚ ଅଫ୍ ଏତିକି ହଳଦୀ ଆଡ୍ କରିଦେବି। ହଳଦୀ ଆପଣ ସ୍କିପ୍ ବି କରିପାରିବେ। ତାପରେ ଟିକେ ଲୁଣ ଆଡ୍ କରିଦେବା, ଜଷ୍ଟ ଟିକେ, ଯେହେତୁ ସୋୟା ସସ୍ ମାନଙ୍କରେ ଲୁଣ ରୁହେ, ଏଥିରେ ଜଷ୍ଟ ଟିକେ ଆଡ୍ କରିଦେବା ଲୁଣ। ତାପରେ ମିକ୍ସ କରିବା କର୍ଣ୍ଣଫ୍ଲୋର ପାଉଡର। କର୍ଣ୍ଣଫ୍ଲୋର ପାଉଡର ଆଦେହରେ ଦେବା 3 ଚାମଚରୁ 4 ଚାମଚ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ମୁଁ ଆଉ କିଛି ବି ଆଦେହରେ ଆଡ୍ କରିନି, ବାସ୍ ଖାଲି ଏତିକି। ମୁଁ ଲୁଣଟା ଆଡ୍ ଏଥିପାଇଁ କଲି, ଯେତିକି ପାଣି ବାହାରିବା କଥା ସେ ତା ଦେହରୁ ବାହାରିଯିବ। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ବେଶୀ ସମୟ ରଖିବେନି, କାରଣ ଏଇଟା ବେଶୀ ସମୟ ରହିଲେ ପାଣି ବାହାରିଯିବ। ଛତୁଟା ବେଶୀ ସମୟ ମ୍ୟାରିନେଟ୍ କରି ରଖିବେନି, 15 ମିନିଟ୍ ମ୍ୟାକ୍ସିମମ୍ ରଖିବେ। ତ ମୁଁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି ତାପରେ ପଳେଇବା ଆମେ କାଟିବା ପାଇଁ। ଆମର ଆ ପାଇଁ ଯାହା ଯାହା ସବୁ ବନେଇବା ଇନଗ୍ରେଡ଼ିଏଣ୍ଟ। ବାସ୍, ଆକୁ ଆଉ ଥରେ ମୁଁ ଆକୁ ମିକ୍ସ କରିବି, ଟିକେ ପାଣି ବାହାରିଯାଉ, ତାକୁ ଭଲ ଭାବରେ ମିକ୍ସ କରିବି। ଚିଲି ମସରୁମ୍ ପାଇଁ ମୁଁ ଏଇଠି ସବୁ କଟିଂ କରିଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ଏଇଭଳି ଭାବରେ ପାଖୁଡ଼ା ପାଖୁଡ଼ା କାଟିକି ଏମିତି ଟିକେ ଟିକେ ଛଡ଼େଇ ଦେଇଛି। ଆଉ ଟିକେ ନାକୁ ଅଦା ନେଇଛି, ଆଉ 6ରୁ 7ଟା ଜଷ୍ଟ ଖୋଲା ନେଇଛି ରସୁଣ, ତାକୁ ଏମିତି କାଟି ଦେଇଛି। ଅଦାକୁ ବି ଏମିତି କାଟି ଦେଇଛି। କ୍ୟାପ୍ସିକମ୍ ଫୁଲ୍ ଗୋଟେ ନେଇଛି, ତା ମଞ୍ଜି ସବୁ ବାହାର କରିକି ଏମିତି ଭାବରେ କାଟି ଦେଇଛି। ଆଉ ମ୍ୟାରିନେଟେଡ଼ ଆପଣଙ୍କୁ ଦେଖେଇ ଦେଉଛି କେତେ ପାଣି ବାହାରିଲା। ଦେଖନ୍ତୁ, ତାକୁ ମୁଁ ଏମିତି ରଖିଦେଇଥିଲି ଟିକେ ଗୋଳେଇକି, ଏତେ ସାରା ପାଣି ଅଲରେଡ଼ି ତା ଦେହରେ ବାହାରି ଯାଇଛି। ତାକୁ ବର୍ତ୍ତମାନ ଏବେ ମୁଁ ତେଲରେ ଆଗ ଫ୍ରାଏ କରିବି, ତାପରେ ଆମେ ଚିଲି ମସରୁମ୍ ପ୍ରିପେୟାର କରିବା। ତ ଚାଲନ୍ତୁ ଫ୍ରାଏ କରିବା। ଗୋଟେ କଡ଼େଇରେ ମୁଁ ତେଲ ପୁରା ଗରମ କରିଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତାକୁ ଆମେ ମସରୁମ୍ ଗୁଡ଼ିକ ଭଲ ଭାବରେ ଛାଣିଦେବା।
ଫ୍ରାଏ କରିଦବା। ଦେଖନ୍ତୁ କେତେ କେତେ ପାଣି ବାହାରୁଛି ଆଗରୁ। ପାଣିଟା ଫୋପାଡ଼ିବେନି, ୟୁଜ୍ କରିଦବା। ଛାଣିଦବା ଭଲରେ। ମସରୁମ ପିସ୍ ଗୁଡା ଟିକେ ବଡ ବଡ ରଖିବେ, ନହେଲେ ଏଇଟା ପୁରା ତା ଦେହରେ ମିଳେଇଯିବ, ଭଲ ଲାଗିବନି ଖାଇବା ପାଇଁ।
ମସରୁମକୁ ଏତିକି ହିଁ ଫ୍ରାଏ କରିବେ, ଆଉ ବେଶୀ କରିବେନି। ଗୋଟେ ତ ଅଲରେଡି ହେଇଗଲାଣି, କାଢିଦେଲି। ଆଉ ଗୋଟେ ଭାଡ଼ି ପଡିବ, ଆଉ ଗୋଟେ ପକେଇଦେବି। ଆଉ ଗୋଟେ ପକେଇଦେବି। ମସରୁମ ଗୁଡ଼ିକ ବହୁତ ଭଲ ଭାବରେ ଛାଣିକି ରଖିଦେଇଛି, ଛାଣିକି ଏପଟ ସେପଟ ରଖିଦେଇଛି। ତାପରେ ଏବେ ଆମେ ଚିଲି ମସରୁମର ପ୍ରୋସେସ ଷ୍ଟାର୍ଟ କରିବା। ସେ କଡ଼େଇରେ ଟିକେ ତେଲ କାଢିଦେଲି। ଦେଇକି ତେଲରେ ଫାର୍ଷ୍ଟ ଆମେ କାଟିଥିବା ଅଦା ରସୁଣ ଅଛି, ତାକୁ ଆଗ ପକେଇଦବା। ଫାର୍ଷ୍ଟ ଅଦା ପକେଇଦବା। ଅଦାଟା ବହୁତ ଡୋମିନେଟିଂ ଫ୍ଲେଭର ଥାଏ ତାର। ତେଲରେ ଫ୍ରାଏ ହେଇଗଲେ ତାପରେ ରସୁଣ ପକେଇଦବା। ଭଲ ଭାବରେ ରସୁଣ ଫ୍ରାଏ ହେଇଗଲେ ମିଡିୟମ ଆଞ୍ଚରେ କରିବେ, ନହେଲେ ଜଳିଯିବ। ଟିକେ ଲୁଣ ପକେଇଦବା। ଟିକେ ଲୁଣ ପକେଇଦବା। ଥରେ ଯୋଉ ମସଲାଟା ବଳିଛି ସେଇଟା ଏଠି ୟୁଜ୍ କରିଦବା।
ପାଣି ହାଇ ଫ୍ଲେମରେ ପାଣିଟା ଦେଇଦେବା। ତାପରେ ଦେଖନ୍ତୁ କେତେ ଡିଲିସିୟସ୍ କଲର ହେଇଗଲା। ଆଉ ଟିକେ ପାଣି ଦେଇଦବା। ତାପରେ ଗୋଲମରିଚ ଗୁଣ୍ଡ କରିଦେବା।
ଗ୍ୟାସକୁ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ପୁରା ମୋର ରେଡି ହେଇଯାଇଛି ବର୍ତ୍ତମାନ ଚିଲି ମସରୁମ୍। ଏଇଟା ମୁଁ ବଟନ ମସରୁମରେ ବନେଇଛି। ଆପଣ ଏଇଟା ବନାନ୍ତୁ ଆଉ ରୁଟିରେ ଖାଆନ୍ତୁ, ପରଟାରେ, ରୁଟିରେ, ପୁରୀରେ କିମ୍ବା ଆଳୁ ପରଟାରେ, କୋଉଥିରେ ବି ଆପଣ ଖାଆନ୍ତୁ। ଦେଖ, ରହିଲି, ନମସ୍କାର।